ସଜା ହେଇଯାଇଛି ହେଲା, ଚାଲ ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା। ଏଇଟା ତ ଏଇଠି ରହିଲା ଏମିତି। ଏଇଠି ଦେଖାଯାଇଛି ଆମର ମାଥିରେ ଏଇଠି ପ୍ରୋଗ୍ରାମ ହବ। ବର୍ଷା ବୋଲି ସବୁ ପଳେଇଛନ୍ତି ନା, ବର୍ଷା ବୋଲି ସବୁ ସେଠିକି ପଳେଇଛନ୍ତି। ନାଇଁ, ଆସ ଏପଟେ ଆସ। ସେଦିନ ମୁଁ ଆପଣଙ୍କୁ ଦେଖିଥିଲି ନା, ପୁରା ମାନେ ସେଦିନ ଷ୍ଟାର୍ଟ। ସୁନ୍ଦରୀ ନାନୀ ମଧ୍ୟ ରେଡି। ଚାଲ ଯିବା, ଯିବା ଦଶହରା ମେଢ ଦେଖିବାକୁ ନାଇଁ କିଲୋ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଦଶହରାର ଖରାବେଳର ରୋଷେଇ କଲା ସେ ଭିଡ଼ିଓଟା। ତ ମୁଁ ଆମର ତେଲୁଣି ବସିଲାଣି କଢ଼େଇ, ତ ତିନିଟା ଗୁଳା ମୁଁ ପକେଇ ନେଲି। ସେଠି କାକରା ଛଣା ହେବ। ଅଲରେଡ଼ି ଯାହାର ରୋଷେଇ ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ, ଏଠି ବେଟରଟା ଅଛି। ଏଇଟା ତ ହେଉଛି ଘାଣ୍ଟ ତରକାରୀ, ଆଉ ଏଇଟା ହେଉଛି ସାଙ୍ଗମାନେ ଡାଲି ହେଲା, ଆଉ ଏଇଟା ହେଉଛି ଖଟା, ଏଇଟା ଶାଗ ଭଜା। ଆଉ ଦେଖନ୍ତୁ କେତେ ସାରା ଏଠି ତ କାକରା ଛାଣିବାରେ ଲାଗିଛି ମୁଁ। ଆଉ ସବୁ ଏହିପରି ସବୁ ପ୍ରସ୍ତୁତ ହେଇଗଲାଣି ଖରାବେଳେ। ଦଶହରାର ଖରାବେଳର ମାନେ ସବୁ ଯୋଉ ପୂଜା କରାହେବ ନା, ସଜ ସାମାନ ବସିଛି। ସଜ ପାଖରେ ଆମର ବାଳଭୋଗ ଲାଗିଯାଇଛି। ଏବେ ହବ ଅନ୍ନ ଭୋଗ। ତ ସବୁ ପ୍ରିପାରେସନ୍ ଚାଲିଛି। ସକାଳେ ତ ଗାଡ଼ି ପୂଜା ସରିଥିଲା ସାଙ୍ଗମାନେ, ଆପଣଙ୍କୁ ସବୁ ଦେଖେଇଥିଲି। ଆଉ ସକାଳେ ବାଳଭୋଗ ସରିଥିଲା, ଏବେ ଖରାବେଳ ଭୋଗଟା ହବ, ମାନେ ଅନ୍ନ ଭୋଗ। ତ ସବୁ ପିଠାପଣା ସବୁ ତିଆରି କରିବାରେ ଲାଗିଯାଇଛି। ରୋଷେଇ ତ ଅଲରେଡ଼ି ଏତେ ଯାହା ସବୁ ସରିଲାଣି। ଦେଖନ୍ତୁ କେତେ ସାରା ରୋଷେଇ ସାଙ୍ଗମାନେ ହେଲା, ଦେଖିଲେ ଏଇସବୁ ରୋଷେଇ ସବୁ ଅଲରେଡ଼ି ହେଇଗଲାଣି। ତ ଏବେ କାକରାଟା ଛାଣୁଛି। କାକରା ଛାଣି ଛାଣି ରଖିଲେ ତ ଚକୁଳି, ପୁଳି, କାକରା, କ୍ଷୀରି ଆଉ ଭାତ, ଡାଲି, ଖଟା, ବେସର, ମାନେ ଘାଣ୍ଟ, ଏଇସବୁ ଆଇଟମ୍ ହେଇଗଲାଣି। ଏତେ ଏତେ ସବୁ ରୋଷେଇ ହେଇଛି, କାରଣ ଲୋକ ଡକା ହେଇଛି। ଆମ ଘର ତ ଦେଖିଲେ ଏତେ ଫ୍ୟାମିଲି, ଏତେ ସବୁ ଜଣ ଅଛୁ ହେଲା। ଏତେ ସାରା ଖାଇବା ମାଆଙ୍କ ପାଖରେ ଭୋଗ ଲାଗିବ, ତାପରେ ସମସ୍ତେ ଯାଇକିରି ଖାଇବୁ ସାଙ୍ଗମାନେ। ଦେଖନ୍ତୁ କେତେ ସାରା ରୋଷେଇ ହେଇଛି ଆମର। ଏ ତ କାକରା ଛଣା ଚାଲିଛି, ଚକୁଳି କରିବା ଚାଲିଛି। ଚକୁଳି କରି କରିକି ରଖିବି, ମାଆଙ୍କ ପାଖରେ ଭୋଗ ହବ। ଚକୁଳି, ପୁଳି ଏଥିରେ ହିଁ ବେଟରରେ ହିଁ ଚିନି ପକେଇ ଦେଇଥିଲି। ଏଇପରି ସବୁ ତ ପ୍ରସ୍ତୁତ ହେଇଗଲା ଆମର ଖାଇବା। ଚାଲନ୍ତୁ ଭୋଗ କରିବା। ବୋଉ ବାପା ନେଇକି ସେଠି ସବୁ ସଜେଇଲେଣି। ଏସବୁ ଭୋଗ ବାଢ଼ି ସାରିଲା ପରେ ନେଇକି ବାଢ଼ିକି ରଖିବା, ପୂଜା କରିବା ସାଙ୍ଗମାନେ ହେଲା। ଏଠି ତ ଆଉ ସବୁ ଯେତେ ଶାଗ ଦେଖୁଥିଲି ନା, ଯା ଦି ଜଣ ଗଢୁଛନ୍ତି କାକରା, ତ ସେମାନେ କାକରା ଗଢ଼ିବେ, ମୁଁ ଏଠି ବହି ଛାଣିବି ଆଉ ହେଲା। ଚାଲନ୍ତୁ, ଏଠି ଚକୁଳି ମୁଁ କରିବାରେ ଲାଗିଯାଇଛି। ସେଇ ତେଲ କଡ଼େଇ ହିଁ ବସିଛି, ସେଠୁ ତେଲ ଟିକେ ଆଣିକି ଭୁରିକି ଏମିତି ଚକୁଳି କରିଦିଏ ସାଙ୍ଗମାନେ। ଚାଲନ୍ତୁ, ଏତେ ସାରା ରୋଷେଇ ଦେଖିଲେ, ମାନେ ଗରମ ବି ହେଉଛି ନା, ଏତେ ସାରା ରୋଷେଇ ସକାଳୁ ସକାଳୁ ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ ଏବେ ପୂଜା ଦେଖିବା। ପୂଜା ହେଇଗଲାଣି, ବସିଛନ୍ତି ପୂଜା କରିବା ପାଇଁ। ବୋଉ ବାପା ସବୁ ଏଠି ପୂଜା କଲେଣି ଅଲରେଡ଼ି। ତ ସାମାନ ସଜ ସାମାନ ବସିବ ନା, କହିଥିଲି ସଜ ସାମାନରେ ସକାଳେ ଯୋଉ ବାଳ ଭୋଗ ହେଲା, ଏବେ ଅନ୍ନ ଭୋଗ ହବ। ସକାଳେ ବାଇନା ପୂଜା କରିଥିଲେ, ଏବେ ବାପା ହିଁ ଆସିଲେ ପୂଜା କରିବା ପାଇଁ। ଦେଖନ୍ତୁ କୋଡ଼ି, କୋଦାଳ, ଛୁରୀ, କଞ୍ଚି ଆଉ ଯେତିକି ସବୁ ସାରା ଘୋଡ଼ା କରାହେଇଛି ନା, ଦେଖନ୍ତୁ ଘୋଡ଼ା କରାହେଇଛି, ସବୁ ମିସ୍ତ୍ରୀ ସାମାନ, କଟର, ସବୁ ପ୍ଲେଟ୍ କାଟିବା ସବୁ ଜିନିଷ, ମେସିନ୍ ଫେସିନ୍ ସବୁ ଅଛି ଘରେ। ଏଇଠି ସବୁ ଭୋଗ ଯୋଉ କରାହେଲା ନା, ସବୁ ଆଣି ଏଠି ବଢ଼ା ଯାଇଛି। ବାପା ପୂଜା କରିଦଉଛନ୍ତି। ଆଉ ଶାଢ଼ୀ ରଖାହେଇଛି, ନୂଆ ଶାଢ଼ୀ ମାଆଙ୍କୁ ଚଢ଼େଇକି ଆମେ ପିନ୍ଧିବୁ, ତ ମାଆଙ୍କ ପାଖରେ ଶାଢ଼ୀ ହିଁ ରଖାଯାଇଛି। ଆମେ ଦି ଯା ତ ଏଇଠି ଅଛୁ, ପିଲାମାନେ ଅଛନ୍ତି। ସବୁ ଭୋଗ ହଉଛି ନା ପୂଜା, ସେଥିପାଇଁ ଆମେ ବାପା ବୋଉ ତ ମିଶିକି ପୂଜା କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଠାକୁର। ଯେତିକି ସାରା ଘର ଜିନିଷ ଅଛି, ବଟକରା, ସେ ଯୋଉ ଦିନ କରିବା ଆମେ ନିକିତି, କୋଡ଼ି, କୋଦାଳ, କଇଁଚି। ଦେଖନ୍ତୁ ମାଆଙ୍କ ପାଖରେ ସବୁ ନୂଆ ଶାଢ଼ୀ ମଧ୍ୟ ରଖାହେଇଛି। ଦେଖିଲେ ମାଆଙ୍କର ଏଠି ମୂର୍ତ୍ତି ରଖାହେଇଛି, ଫୋଟୋ ରଖାହେଇଛି ଶାଢ଼ୀ ଉପରେ।
ମୁଁ କେତେବେଳେ ଲଗେଇ।
ଚାଲ, ଆଳତି ହେଇଗଲା।
ସରିଲା ମା'ଙ୍କ ପାଖରେ ଆଳତି କରାହେଇଗଲାଣି ମା'ଙ୍କ ପାଖରେ।
ତମେ ବନ୍ଦେଇଲ ଆଉ ଧର।
ଏ ତ ଆମର ଏବେ ଖରାବେଳେ ନା ବନ୍ଧା ହବ ସାଙ୍ଗମାନେ, ଯୋଉ ଦୁବ ବରକୋଳି ପତ୍ରରେ ରଖା ହେଇଥିବ ମା'ଙ୍କର।
କ'ଣଟା କରିବ?
ଆଜି ସକାଳେ ବାଳଭୋଗ ସରିଲା, ଏବେ ଅନ୍ନଭୋଗ ସରିବ, ଆଉ ତ ବନ୍ଦାଣ ହବ।
ଆଳତି ଲଗେଇଦିଅ। ହୁଁ।
ଚାଲ, ମୁଁ ମୁଣ୍ଡିଆ ମାରିନେଲି, ତାପରେ ଅପା ମାରିବେ, ତାପରେ ସାନ ଯା ଆସିବ ମାରିବ। ସମସ୍ତେ ଏଠି ପୂଜା ବି ସରିଲା। ବରକୋଳି ଆଉ ଅରୁଆ ଚାଉଳ ମାନେ ହଳଦିଆ ଚାଉଳରେ ଆମେ ମାଆଙ୍କୁ ବନ୍ଦେଇ ଦେଲୁ। ବୋଉ ବନ୍ଦେଇକି ତ ପୂଜା କରିଦେଇକି ପଳେଇଣି। ଆମେ ତିନି ଯା ଏବେ ମାନେ ବନ୍ଦେଇକି ମୁଣ୍ଡିଆ ମାରିକି ପଳେଇବୁ ଠାକୁରଙ୍କ ପାଖରେ। ଆଉ ଏଇ ଘରେ ହିଁ ତ ଠାକୁର ପୂଜାଟା ହେଇଛି।
ଆବୁ ତାବୁ ହେଇଗଲାଣି ଆଉ କଣ? ଯା।
ଦେଖିଲେ କେତେ ସାରା ଜିନିଷ, ପୁଳି, ଚକୁଳି, କ୍ଷୀରି, ତରକାରୀ, ଘାଣ୍ଟ, ଶାଗ ଭଜା ଆଉ ଖଟା, ଭାତ, ଡାଲି ଏଇଠି ଅଛି ସାଙ୍ଗରେ ମାଛ ପୋଡ଼ା ଅଛି, ଚୁଲିରେ ମାଛ ପୋଡ଼ା ହେଇଥିଲା ନା। ଦେଖନ୍ତୁ, ଆଜି ଯଦି ଆମିଷ ବାର ହେଇଥିଲା ଆମିଷ ପୂଜା କରାହେଇଛି।
ସାଙ୍ଗମାନେ, ବସି ପଡ଼ିଲୁ ଖାଇବାକୁ। ଆଉ ଏତେ ତ ବେଳ ହେଇଗଲାଣି, ଏବେ ହେଇଗଲାଣି 4ଟା ବାଜିଲାଣି। ଆମେ ବସୁଛୁ ଏବେ ଖାଇବାକୁ ହେଲା। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା, କାକରା ଆଉ ପୁଳି, ଚକୁଳି ବି ହେଇଛି। ଆଉ ଅପାମାନେ ସେଠି ବସିଛନ୍ତି, ସାନଜା ବସିଛି, ଏଠି ଅପା ବସିଛି। ସବୁ କେମିତି ଲାଗୁଛି ରେ ଖାଇବାଟା? କେତେଟା ହେଲା ଖାଇଲ? 4ଟା। ଟାଇମ୍ ଦେଖାଯାଉଛି ନା? ଦେଖ, ଏଇ 4ଟା ଦେଖିଲ, 4ଟା ଅଧେ ହେଲା। ଆମେ ବସିଛୁ ଏବେ ଖାଇବାକୁ ହେଲା। ମୁଁ ଏଠି ବସିଛି, ଅପାମାନେ ସେଠି ବସିଛନ୍ତି, ସେ ସେଇଠି ବସିଛି, ମୁଁ ଏଠି ବସିଛି। ଆଉ ସମସ୍ତଙ୍କର ଖାଇବା ଅଲରେଡ଼ି ସରିଗଲାଣି ହେଲା। ସମସ୍ତେ ଅଲରେଡ଼ି ଖାଇସାରିଲାଣି। ଏବେ ଖାଇବା 4ଟା ଅଧେ ହେଲାଣି। ଭାବି ଦେଖ କେତେ ଶୀଘ୍ର ଖାଉଛୁ। କ'ଣ କରିବା, ଆଜି ଦିନ ସାରା ଏତେ ସାରା କାମ ସବୁ ସରିଲା ସାଙ୍ଗମାନେ। ଦଶହରା ପୂଜାର ସେଦିନ ଯେଉଁ ଧାନ ଦପଡ଼ା ଆଜି ସରିଲା। ଆଉ ରାତିରେ ଯିବୁ, ସନ୍ଧ୍ୟା ହେଇଗଲେ ଠାକୁର ଦେଖିବାକୁ ଯିବୁ ଟିକେ। ଆଉ ଦିନ ଯାକର ଭିଡ଼ିଓ କିପରି ଲାଗିଲା ସାଙ୍ଗମାନେ ସିଓର କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ ନା କ'ଣ? ସମସ୍ତଙ୍କର ଖାଇବା ଚାଲିଛି, ଶେଷ ହେବ ନା କ'ଣ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ବୁଝିଲେ ନା କ'ଣ? ତିନି ଯାର ଖାଇବା ଆଜି ମିଶିକି ଖାଇଲୁ। ରାତିରେ ସବୁ ଛାଡ଼ପଡ଼ା ହେଇକି ଖାଇ ଦେଇଥିଲୁ, ଆଜି ଏବେ ସବୁ ମିଶିକି ବୋଲେ ଠାଣା ବସିଛୁ। ଆଉ ସମସ୍ତଙ୍କ ଖାଇବା ଅଲରେଡ଼ି ସରିଗଲାଣି, କ'ଣ କରିବା?
Hi friends, good evening, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଆମେ ତ ବଢ଼ିଆ, ବହୁତ ବଢ଼ିଆ ଅଛୁ। ଚାଲନ୍ତୁ ଏବେ ଯିବି ନା, କହିଥିଲି ନା ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଭିଡ଼ିଓଟି ଗଲା ତ କେଉଁ ଦିନ ହେଇଯାଇଥିବ, ଆଜି ଦଶହରା ଦିନର ରାତିର ଏଇଟା ଭିଡ଼ିଓଟା। ତ ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ଯିବୁ ଯାତ୍ରା ଦେଖିବା ପାଇଁ, ମାନେ ଦୁର୍ଗା ମଣ୍ଡପ ଯିବୁ। ସେଦିନ ତ ଦେଖେଇଥିଲି, ଅଷ୍ଟମୀ ଦିନ ଯାଇଥିଲୁ ଦି ଯା, ଆଜି ଅଲ୍ ଫ୍ୟାମିଲି ଯାଉଛୁ। ଯା ଆସିଛି, ସାନ ଯା, ତା ପିଲାମାନେ, ବଡ଼ ଯା ଆଉ ମୁଁ, ମୋ ପିଲାମାନେ ସମସ୍ତେ ଯିବୁ। ସାନ ପୁଅ ତ ପଳେଇଛି ତାର ତା ସାଙ୍ଗମାନଙ୍କ ସହିତ। ଆମେ ସବୁ ଯେତିକି ଜଣ ଯାଉଛୁ ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଦଶହରା ଆଜି ପୁରା ଗହଳି ଥିବ। ସେଦିନ ମୁଁ ଆପଣଙ୍କୁ ଦେଖେଇଥିଲି ନା, ପୁରା ମାନେ ସେଦିନ ଷ୍ଟାର୍ଟ ହେଉଥିଲା ନା, ଟିକେ ଟିକେ କିଛି ହେଇନଥିଲା। ଏବେ ସବୁ ହେଇଗଲାଣି ରେଡ଼ି ହେଲା। କେତେ ଗହଳି ଆଜି। ଚାଲ, ତୁ ଆଇଲୁ ଝିଅ? ଆ, ସୁନ୍ଦରୀ ନାନୀ ମଧ୍ୟ ରେଡ଼ି। କହିଦେ, ଚାଲ ଯିବା, ଯିବା ଦଶହରା ମେଢ ଦେଖିବାକୁ। ନାଇଁ କିଲୋ? କିଛି ନାହିଁ ଆଉ କଣ ଅଛି? ସେ ବୁଲିକି ଆଇଲା ପୁଣି କିଛି ନାହିଁ, କିଛି ପଢିନି। ଓହୋ, ହଁ, ହଉ, ନ ପଢୁ, ଆମେ ଯିବା ବୁଲିକି ଆସିବା। ନାଇଁ କିଲୋ? ଆସଲ ବେଗି ଆସଲ। ଷ୍ଟେଜ ଚାଲନ୍ତୁ ସାଙ୍ଗମାନେ, ତିନି ଯା ରେଡି ହେଇଗଲୁ ହେଲା। ଜଣେଇ ଦିଅ, ଜଣେଇ ଦିଅ, welcome କରିଦିଅ। ମୁଁ ତ welcome already କରିସାରିଲାଣି। ଆମେ ତିନି ଯା ଯିବୁ ଦଶହରା ମେଢ଼ ଦେଖି ହେଲା, ଠାକୁର ଦେଖିବା। ଆଉ ହଁ, ଆଉ କଣ କୁହ?
ଦେଖିବାକୁ ଆସନ୍ତୁ, ସବୁ ଯିବେ ଆମ ସାଙ୍ଗରେ, ବୁଲିକି ଆସିବେ।
ଆଉ କଣ କଣ ଖାଇବ, କଣ ଆଣିବ, ଆଉ ଆଇଲେ ଦେଖିବ।
କଣ ଦେଖିଲେ ଆସିବ, ଦେଖିବ କଣ କିଣା କି ଅଣା ହେଇଥିବ।
ଆମ ସାଙ୍ଗରେ ସମସ୍ତେ ଆସନ୍ତୁ ଆଉ ହେଲା, ସବୁ ଯିବା।
ଆସନ୍ତୁ ଆମ ସାଙ୍ଗରେ ବୁଲିଯିବେ।
ଆଉ ଏ ଗାଁର କେମିତି କଣ, କେତେ ଗହଳି ହଉଛନ୍ତି କଣ ସବୁ ଏଇଠି ନା, ଏଇଠି ଯଦି ଗହଳି ହଉଛନ୍ତି ସବୁ ଭିତର ଇଣ୍ଟର ଏରିଆରୁ ସବୁ ଏଇଠିକି ଆସନ୍ତି ଦେଖିବା ପାଇଁ। ଚାଲ ଯିବା ଆଜି ସବୁ ଦେଖିବା। ଆଜି ନାଠି ମହାପ୍ରଭୁ ମଧ୍ୟ ଆସିବେ। ସେଦିନ ତ ଖାଲି ମହାପ୍ରଭୁ ଷ୍ଟାର୍ଟ ହଉଥିଲେ ଦେଖେଇଥିଲି। ଚାଲନ୍ତୁ ଆଜି ଯିବା। ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଯିବେ ଦେଖିବେ ସମସ୍ତେ। ଚାଲ, ଆମେ ତିନି ଯା ବାହାରି ପଡ଼ିଲୁ ଯିବାକୁ। ଝିଅ, ଆମେ ତିନି ଯା, ଛୋଟ ପୁଅ। ହଁ, ସେଟା ତ ପୁରା ଅନ୍ଧାର। ଚାଲ ଯିବା, ସମସ୍ତେ ଯିବା। ଚାଲ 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 ଚାଲ, ଆମେ ସବୁ ଯିବୁ। ଚାલો, ସବୁ ରେଡି। ଚାଲ ରେଡି।
ହେଲା, ଏଇଟା ସିନା ଲଗେଇଲେ ଝକ ଝକ ଦେଇବ। ଆମେ ସବୁ ରେଡି, ଯିବା କହିଲ ବାହାରି ପଡିଲୁ ଟିକେ। ଆଉ ନା କଣ ଦୀପଟା ଆଣୁନୁ? ବାପା ଯାଇଛନ୍ତି ଦୀପ ଆଣିବାକୁ। ଦୀପ ଆଣି ସାରିଲେ ଯିବୁ। ହେଲା ସାଙ୍ଗମାନେ, ଦୀପ ଜଳିବାକୁ କହିଲି, ବାପା ତ ଗଲାନି। ହଁ, ଚାଲ। ଆରେ ଭାଇ, ପୁରା କଣ୍ଟିନ୍ୟୁ ବର୍ଷା, ଦେଖ କେମିତି ବର୍ଷିଲା। ତାଙ୍କୁ ଜଣା କୁଆଡ଼େ ଗଲେ। କି ଗହଳି, କି ଗହଳି! ସେଦିନ ଦେଖିଥିଲ ପୁରା ଫାଙ୍କ ଫାଙ୍କ, ଆଜି ଦେଖ କେତେ ଗହଳି। ବେଲୁନ ଫେଲୁନ, ମାଙ୍କର ମନ୍ଦିର ବଢିଆ ସେ ସଜା ହେଇଯାଇଛି। ହେଲା, ଚାଲ ମାଙ୍କୁ ଦର୍ଶନ କରିବା, ତାପରେ ଯିବା। ଏଇଟା ତ ଏଇଠି ରହିଲା ଏମିତି। ଏଇଠି ଲେଖା ହେଇଛି ଆମର ମାଥିରେ, ଏଇଠି ପ୍ରୋଗ୍ରାମ ହବ। ଏଇ ଯୋଉ ନାଚ ଗୀତ ସବୁ ପ୍ରୋଗ୍ରାମ ହୁଏ ନା, ଏମିତି ସବୁ ହବ। ଚାଲ। ଆଉ ଯା କୁଆଡ଼େ ଗଲେ ଲୋ? ଆମେ ଏଇଠି ତିନି ଯା ଆସୁଛୁ, ଦେଖିବା ମହାପ୍ରଭୁ। କେତେ ଭିଡ଼ ବାପରେ! ହଁ, ଏ ପର୍ଯ୍ୟନ୍ତ ବୋଲି ଲାଇନ ଲାଗିଛନ୍ତି। ସେଠି ପ୍ରୋଗ୍ରାମ ହଉଛି, ପ୍ରୋଗ୍ରାମ ଷ୍ଟାର୍ଟ ହବ ସେଠି। କଣ? ଓହୋ, ବର୍ଷା ବୋଲି ସବୁ ପଳେଇଛନ୍ତି ନା? ବର୍ଷା ବୋଲି ସବୁ ସେଠିକି ପଳେଇଛନ୍ତି। ନାଇଁ କଣ ବର୍ଷା ବୋଲି ତ ସବୁ ଜାମ ହେଇଯାଇଛନ୍ତି। ଆଉ ଦେଖ, ଆମକୁ ଏଣ୍ଟ୍ରି ନାହିଁ। ଆସ ଏପଟେ ଆସ। ବର୍ଷା ବୋଲି ସବୁ ଏଇଠିର ଖାଲି ହେଇକିରି ସେଇଠି ଯାଇକି ଜମି ଯାଇଛନ୍ତି। ହେଲା।
ଏଠି ଦେଖନ୍ତୁ, ପଳେଇ ଆସିଥିଲୁ ତ ଭିତରକୁ। ଏତେ ପୁରା ଆଜି ପୁରା ଗହଳି ମାଆଙ୍କ ପାଖରେ, କାରଣ ଆଜି ଦଶମୀ ନା, ଦଶମୀରେ ଅଧିକ ଲୋକ ରୁହନ୍ତି। ନବମୀ, ଦଶମୀ, ଅଷ୍ଟମୀରେ ଆସିଥିଲୁ। ଅଷ୍ଟମୀରେ ତ ଠାକୁର ଷ୍ଟାର୍ଟ କରାହେଉଥିଲା ନା, ମାଆଙ୍କ ପାଖରେ ହୋମ ଯଜ୍ଞ ନିଆଁ ଲଗା ହଉଥିଲା। ତ ଏଇଠି ଦେଖନ୍ତୁ, ଭାଇ ବି ଆସିଯାଇଛନ୍ତି, ଆମେ ପଛେ ପଛେ। ତ ଏଇଠି ଅଛନ୍ତି ଭାଇ, ଭାଇରେ ମୋର ଟିକେ କଥା ହେଇଯାଉଛୁ। ଆଉ ପୁଅ ବି ଆସିଛି, ସମସ୍ତେ ଆସିଛୁ, ଅଲ୍ ଫ୍ୟାମିଲି ଆସିଛୁ। ମା ପିଲା ତିନି ଜଣ ଯାକ ତ ଏଇଠି ଅଛୁ। ଭୋଗ ଦିଆହେଉଛି, ପୁଅ ଆଣିକି ଭୋଗ ଖାଉଥିଲା, ଝିଅ ଜ୍ୱାଇଁ ବି ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଯା ଆଉ ଆମେ ସମସ୍ତେ ଅଲ୍ ଫ୍ୟାମିଲି ଆସିଛୁ। ଚାଲ ମାଆଙ୍କ ପାଖରେ ଦୀପ ଲଗେଇବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି, ସବୁ ପିଲାମାନେ ହିଁ ଏଇଠି ଅଛନ୍ତି। ମାଆଙ୍କ ପାଖରେ ଦୀପ ଲଗେଇବୁ, ତିନି ଯା ଯାକ ମାଆଙ୍କୁ ପ୍ରଣାମ ହେବୁ। ଏଇଠି ନା, ଏଇଠି ହେଉଛି ମୋ ସାଙ୍ଗମାନଙ୍କ ସହିତ ନାନୀ, ସେଟା ଗୋଟେ ସାଙ୍ଗ, ସେଟା ଗୋଟେ ନଣନ୍ଦ, ସମସ୍ତଙ୍କ ସହିତ ଭେଟ ବାଟ ହେଇଗଲା ସାଙ୍ଗମାନେ। ଆଉ ଏଇଠି ଗୋଟେ ଫଟୋ, ମାନେ କ୍ୟାମେରା ଦେଖିଲେ ତ ଯିଏ ବି ହେଲ୍ପ କରନ୍ତି ହେଲା, ସମସ୍ତେ ଆସିଯାଆନ୍ତି। ଆଉ ଏମାନେ ତ ସବୁ ସାଙ୍ଗମାନେ ଛାଡ଼। ଆଉ ସମସ୍ତେ ଭେଟା ଭେଟି ତ ହେଇଗଲୁ ଏତେ ଦିନ ପରେ। ସବୁ ଯିଏ ଯାହା କାମରେ ବ୍ୟସ୍ତ ରହିଯାଆନ୍ତି ନା। ଏମାନେ ସବୁ ନା ସାଙ୍ଗମାନେ ବଡ଼ ବଡ଼, ମାନେ ଗୋଟେ ଗୋଟେ ପଦବୀରେ ସବୁ ଅଛନ୍ତି। ସବୁ ଫ୍ରେଣ୍ଡସ୍ ମାନେ ସବୁ କିଏ କୋଉଠି ରହନ୍ତି, କାମ ବ୍ୟସ୍ତରେ ଏତେ ବି ଭେଟି ହୁଏନି। ତ ଆଜି ସୁଯୋଗ ମିଳିଛି ଭେଟିବା ପାଇଁ, ତ ଯେମିତି ହେଲେ ବି ଭିଡ଼ିଓରେ ଆସିବାକୁ ଜରୁରୀ। ତ ମୁଁ ସମସ୍ତଙ୍କୁ କ୍ୟାପଚର କରିନେଇଛି। ଚାଲନ୍ତୁ। ଆଉ ଏଇଠି ତ ଆମେ ସବୁ କେତେ ଦେଖିଲେ ନା, କେତେ ସୁନ୍ଦର ସାଜସଜ୍ଜା ହେଇଛି। ଏଇଠି ହିଁ ଆମର ମଣ୍ଡପଟା ହୁଏ ସବୁ ବର୍ଷ, ମାନେ ଦୂର୍ଗା ମାଙ୍କର, ଦୂର୍ଗା ମାଙ୍କର ପରେ କାଳୀ ମାଙ୍କର ହବ, ସରି, ଏଇ ଲକ୍ଷ୍ମୀ ମାଙ୍କର, ଲକ୍ଷ୍ମୀ ମାଙ୍କର ପରେ କାଳୀ ମାଙ୍କର, ଏଇଠି ହିଁ ସବୁ ଯାକ ହୁଏ ସାଙ୍ଗମାନେ। ଚାଲନ୍ତୁ, ଏଇପରି ତ କଥାବାର୍ତ୍ତା ଆମେ ସବୁ ଟିକେ ହେଇଗଲୁ। କଥାବାର୍ତ୍ତା ହେଲା ପରେ ମାଙ୍କର ମଣ୍ଡପ ଯୋଉ ହେଇଛି ନା, ଏଇ ଯୋଉ ପୁରା ମଣ୍ଡପ ମାଙ୍କୁ ଯୋଉଠି ଆସ୍ଥାନ ଦିଆହେଇଛି, ସେଇଠି ହିଁ ଯାଇକି ଟିକେ ଫଟୋ ଉଠେଇଦେବୁ ମାଙ୍କ ପାଖରେ। ତ ଏମାନେ ସବୁ ଉଠେଇ ନେଇଛନ୍ତି, ମୁଁ ଟିକେ କ୍ଲିକ୍ ନେଇଯାଇଛି। ତାପରେ ମୁଁ ବି ଯିବି, ମୁଁ ବି ଟିକେ ଉଠେଇଦେବି। ମୁଁ ମୋବାଇଲଟା ଧରିଥିଲି ନା, ତାପରେ ଆଉ ଜଣେ ଭାଇଙ୍କୁ ଦେଇକିରି ଯିବି ଉପରକୁ। ମୁଁ ବି ଟିକେ କ୍ଲିକ୍ ଉଠେଇ ନେଇଥିଲି। ଦେଖନ୍ତୁ ମାଙ୍କର କେତେ ସୁନ୍ଦର ମୂର୍ତ୍ତି, ବଢ଼ିଆ ସେ କରାହେଇଛି, ମନ ମୁଗ୍ଧ ହେଇଯାଏ ସାଙ୍ଗମାନେ। ପ୍ରାୟ କେତେ ସମୟ ବସିଲେ ତ ପୁରା ମନ ଖୁସି। ଏହିପରି ଅଗ୍ନିକୁଣ୍ଡ ଦେଖନ୍ତୁ, ସେଦିନ ଦେଖିଥିଲି ନା ଅଗ୍ନିକୁଣ୍ଡଟା। ଏଇଟା ମାଙ୍କ ତ ପ୍ରତିମା ମୂର୍ତ୍ତି, ଏଇଟା ପୁରା ସ୍ୱୟଂ ମା ଆବିର୍ଭାବ ଅଛନ୍ତି ଧରାପୃଷ୍ଠରେ। ଦେଖନ୍ତୁ, ମୁଁ ବି ଟିକେ ପଳେଇ ଆସିଲି। ଏତେ ଦିନ ପରେ ଭେଟାଭେଟି ହେଇଛି ନା, ଟିକେ ଫଟୋ ତ ଉଠେଇବା ଜରୁରୀ ସାଙ୍ଗମାନେ, ନାନୀ ଭଉଣୀ ଦେଖିଲେ। ଚାଲ, ଆମର ତ ଫଟୋ ଉଠା ଉଠି ସରିଲା। ତ ମୁଁ କହିଦଉଛି ସେପଟେ ଟିକେ ବୁଲେଇ ଦିଅ, ସେ ଭାଇ ଜଣେ ସେପଟେ ବୁଲେଇ ଦେବେ। ମାଙ୍କର ତ ଦେଖିଲେ କେତେ ବଢିଆ ଲାଗେ ମାଙ୍କୁ।
ଏଠି ସବୁ ମାଉସୀ ମାନେ ବସିଛନ୍ତି, ମା ମାଉସୀ ମାନେ ସବୁ ବସିଛନ୍ତି, ତାଙ୍କୁ ଟିକେ କ୍ୟାପଚର କରିନେଲି ମାଆଙ୍କୁ। ତ ସ୍ୱୟଂ ମା କେତେ ବଢ଼ିଆ ଲାଗୁଛି, ଯିବାକୁ ଇଚ୍ଛା ନାହିଁ କିନ୍ତୁ ଯିବାକୁ ତ ପଡ଼ିବ, ସାଂସାରିକ ଜୀବନ କ'ଣ କରିବା ସାଙ୍ଗମାନେ। ତ ମୋ ପୁଅ ଅଛି, ଅପା, ଏମିତି ସବୁ ଆମେ ସବୁ ଟିକେ କଥାବାର୍ତ୍ତା ହେଇ ମାନେ ମାଆଙ୍କ ପାଖରେ ପ୍ରାର୍ଥନା କରି ମୁଣ୍ଡିଆ ମାରି ସବୁ ଆଶୀର୍ବାଦ ନେଇ ଯିବା, ଟିକେ ବୁଲିକି ଆସିବୁ। ସେପଟେ ଯେଉଁ ସବୁ ପଡ଼ିଛି ନା ମେଳା, ମେଳା ତ ନୁହଁ, ସେ ସବୁ ଦୋକାନ ବାଡ଼ି ବସିଛି, ସେଠି ଟିକେ ଯାଇ ବୁଲି ଆସିବୁ। ଏଠି ତ ଆମର ସରିଗଲା ମାଆଙ୍କ ପାଖରେ ଦର୍ଶନ। ଚାଲ, ସାନ ଯା ସେପଟକୁ ପଳେଇଛି ତ ମୋ ପାଇଁ ପଚାରିଲି ରିତୁ କାହିଁ, ତ ସେପଟକୁ ପଳେଇଛି। ଚାଲନ୍ତୁ ଆମେ ଏଠି ସବୁ ହେଇସାରିଲା ପରେ ଯିବୁ। ଭାଇଙ୍କୁ ମୋର ଟିକେ ଫଟୋ ଉଠେଇ ନେଲୁ। ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ କିପରି ଲାଗିଲା ସିଓର କହିବେ। ଭାଇଙ୍କର ମୋର ଟିକେ କଥାବାର୍ତ୍ତା ହେଇକିରି ଟିକେ ଫଟୋ ଉଠେଇ ନେଲୁ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ। ସାଙ୍ଗମାନେ, ଭେଟିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ହେଲା, ପୁଅ ସେଇଠି କାହାର ଫଟୋ ଉଠେଇ ଦେଉଛି। ଚାଲନ୍ତୁ, ବାଏ ବାଏ।